ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ଆମେ କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ତ କଲେ, ଏବେ ଆମେ ଟିକେ ପ୍ରତି ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ କିଛି ଯିବା, ଲଙ୍ଗ୍ କ୍ୱେଶ୍ଚନ୍କୁ। ତ ଚେଷ୍ଟା କରିବ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ାକ ଭଲ ଭାବରେ, ସଠିକ୍ ଭାବରେ ସମାଧାନ କରିକି ଯେମିତି ଫୁଲ୍ ମାର୍କରୁ ଫୁଲ୍ ମାର୍କ ପାଇବା, ସେ ବିଷୟରେ ଆମେ ଟିକେ ଦେଖିବା, ଆମେ ଧ୍ୟାନ ଦେବା, ଯାହାଫଳରେ କି ଆମେ ପୁରା ମାର୍କ କେମିତି ଆମେ ଗୋଟେ ଚାପ୍ଟରରେ ବାହାର କରିବା, ସେଇଟା ଦେଖିବା। ଆଜି ମୁଁ କେତେ ଗୁଡ଼ିଏ କ୍ୱେଶ୍ଚନ୍ ନେଇଛି ତୁମର ଏକ୍ସରସାଇଜ୍ 2Aରୁ, ଯେଉଁଟାକି ଦ୍ୱିଘାତ ସମୀକରଣରୁ। ତେଣୁ ଏକ୍ସରସାଇଜ୍ 2Aର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇଛି। ଏକ୍ସରସାଇଜ୍ 2A ବା ଯେଉଁଟାକି ଦ୍ୱିଘାତ ସମୀକରଣ। ତ ଦ୍ୱିଘାତ ସମୀକରଣର ଯେଉଁ ପ୍ରଥମ କ୍ୱେଶ୍ଚନ୍ଟି ନେଇଛି, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଇଏ ହେଉଛି ପିଲାମାନେ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ମୁଁ ନେଉଛି। ତ କ୍ୱେଶ୍ଚନ୍ଟି ଥିଲା a x square plus b x plus c equal to 0, ଯେଉଁଠିକି a is not equal to 0। ତ ଇଏ ହେଲା ତୁମର କଣ୍ଡିସନ୍ ପିଲାମାନେ। ତ କ୍ୱେଶ୍ଚନ୍ଟି ଅଛି a x square plus b x plus c equal to 0। ଇଏ ହେଉଛି ସମୀକରଣ। ଆକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ଏହାର ଦୁଇଟି ବାଟ ଅଛି। ଗୋଟେ ହେଉଛି ସହଗକୁ ଡିଭାଇଡ଼ କରିକି ଗୋଟେ କରିପାରିବା, ସହଗକୁ ଭାଗ କରିକି ଆମେ କରିପାରିବା। ଆଉ ଗୋଟେ ଆମେ 4 ଏ ମଲ୍ଟିପ୍ଲାଏ କରିକି କରିପାରିବା। ତେଣୁ ବର୍ତ୍ତମାନ ଦେଖ, ମୁଁ ଗୋଟିଏ ମେଥଡ଼ କହିଦେଉଛି, ଆର ମେଥଡ଼ଟା ତୁମେ ଟ୍ରାଏ କରିବ। ଯଦି ନ ହେଉଛି, ମୋତେ ପଚାରିଲେ ମୁଁ ବୁଝେଇଦେବି। ତ ବର୍ତ୍ତମାନ ଆଗ ଏଇଗୁଡ଼ାକୁ ଯେତେବେଳେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା, ପ୍ରଥମେ କେତେ ଗୁଡ଼ିଏ ରୁଲ୍କୁ ଆମେ ଫଲୋ କରିବାକୁ ପଡ଼ିବ। କେତେ ଗୁଡ଼ିଏ ନିୟମକୁ ଆମେ ମାନିକି କଲେ ଆମକୁ ଅଙ୍କଟି ସମାଧାନ କରିବା ପାଇଁ ଟିକେ ସହଜ ହେଇଯିବ। ତେଣୁ ପ୍ରଥମେ କ'ଣ କରିବା? ଯେଉଁ କନଷ୍ଟାଣ୍ଟ ଟର୍ମ ଅଛି ଏଠି, ମନେ ରଖ ପିଲାମାନେ, ଏ ହେଉଛି ଏକ୍ସ ସ୍କୋୟାର ସହଗ ବା coefficient of x square is a ଏବଂ ଏକ୍ସ ହେଲା ବିର ସହଗ, ଏକ୍ସ ହେଲା ବିର ସହଗ ବା କୋଏଫିସିଏଣ୍ଟ ଅଫ୍ ଏକ୍ସ କହିବା। ତ ସି ହେଲା ଧ୍ରୁବକ ପଦ ବା କନଷ୍ଟାଣ୍ଟ ଟର୍ମ କହିବା। ମନେ ରଖ ପିଲାମାନେ, a is the coefficient of x square, b is the coefficient of x and c is the constant term. So ପ୍ରଥମେ କ'ଣ କରିବା? ଏଇ ଯେଉଁ କନଷ୍ଟାଣ୍ଟ ଟର୍ମଟିକୁ ରାଇଟ୍ ସାଇଡ଼କୁ ନେଇଯିବା। That implies a x square plus b x equal to minus c। ଦେଖ, ଏଇ ପ୍ଲସ୍ ସି ଥିଲା, ମୁଁ ସେପଟକୁ ନେଇଗଲି, ମାଇନସ୍ ସି ହେଇଗଲା। ବର୍ତ୍ତମାନ କ'ଣ କରିବା? ଏଠି ଏ ଏକ୍ସ ସ୍କୋୟାରର ସହଗ ଅଛି ଏ, ତେଣୁ ଆମେ ଫୋର୍ ଏଟେ ଗୁଣିଦେବା। 4 a into a x square plus b x is equal to 4 a into minus c। ଦେଖ, ଉଭୟ ପାର୍ଶ୍ୱରେ ଫୋର୍ ଏ ଗୁଣିଲେ, ଉଭୟ ପାର୍ଶ୍ୱରେ ଫୋର୍ ଏ ଗୁଣିଲେ ତାହେଲେ ଏ ଆମେ ପାଇବା। ଉଭୟ ପାର୍ଶ୍ୱରେ ଫୋର୍ ଏ ଗୁଣିଲେ ଆମେ ଏ ପାଇବା। ସୋ that implies, ଗୁଣି ଦିଅ ଏଟାକୁ, 4 a square x square plus 4 a b x is equal to minus 4 a c। So that implies, ଏ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ ବହୁତ ସମୟ। ଦେଖ, ଏଠି 4 a square x square ହେଲା ଟୁ ଏ ଏକ୍ସର ବର୍ଗ। ଆମର ଗୋଟେ ଏଇଟା ପୂର୍ଣ୍ଣ ବର୍ଗରେ ପରିଣତ କରିବା ମିନ୍ସ ଗୋଟେ ରାଶିକୁ ଆମେ ବର୍ଗ ଫର୍ମକୁ ନେବା। ତ ମନେ ରଖିଥିବ, ଯେତେବେଳେ ଆମେ ବର୍ଗ ଫର୍ମ ନେବା, ସେତେବେଳେ ଆମର କ'ଣ ଦରକାର? ଗୋଟେ ଏ ସ୍କୋୟାର ଦରକାର, ଗୋଟେ ପ୍ଲସ୍ ଟୁ ଏ ବି ଦରକାର କିମ୍ବା ମାଇନସ୍ ଟୁ ଏ ବି ଦରକାର, ଆଉ ଗୋଟେ ପ୍ଲସ୍ ସି ସ୍କୋୟାର ଦରକାର, ତାହେଲେ ବି ସ୍କୋୟାର ଦରକାର। ତାହେଲେ a square plus two a b or minus two a b plus b square, ଇଏ ହେଉଛି ସୂତ୍ର। ତେଣୁ ଇଏ ହେଲା, ଦେଖ, ଏ ଜାଗାରେ ଅଛି ଟୁ ଏ ଏକ୍ସ, ଇଏ ହେଲା ଏ ସ୍କୋୟାର ଫର୍ମରେ ଆମେ ପାଇଗଲେ, ପ୍ଲସ୍ ଟୁ ଇଣ୍ଟୁ ଏ, ଏ ଜାଗାରେ ଅଛି ଟୁ ଏ ଏକ୍ସ। ଦେଖ, ଏ ଜାଗାରେ ଅଛି ଟୁ ଏ ଏକ୍ସ ଲେଖିଦେଲେ, ଇଣ୍ଟୁ କେତେ ଗୁଣିଲେ ଆମର ଯାହା ଥିଲା ସେଇଆ ରହିବ। ଏଟାକୁ ଟିକେ ମାର୍କ କର ପିଲାମାନେ। ଟୁ ଏ ଏକ୍ସର square plus two into a ମାନେ ଟୁ ଏ ଏକ୍ସ, ଇଏ ହେଇଗଲା ଦୁଇ ଦୁଣେ ଚାରି, ଚାରି ଅଛି, ଏ ଏ ଅଛି, ଏକ୍ସ ଏକ୍ସ ଅଛି, ନାହିଁ କ'ଣ? ବି ନାହିଁ। ତେଣୁ ଆମେ ବି ଲେଖିଦେଲେ, ଯାହା ଥିଲା ସେଇଆ ପାଇଲେ। ପୁଣି ତା ପାଇଁ ଦରକାର କ'ଣ? ଗୋଟେ ବିର ସ୍କୋୟାର ଦରକାର। ଏ ବିର ସ୍କୋୟାରଟା ଏଠି ନଥିଲା, ସରି। ତେଣୁ ଏପଟରେ ବି ସ୍କୋୟାର ଯେମିତି ଯୋଗ କଲେ, ସେପଟେ ମଧ୍ୟ ବି ସ୍କୋୟାରଟେ ଯୋଗ କର।
ପିଲାମାନେ, ଏଇ ଲାଇନ୍ଟା ହେଉଛି ତା'ର ଇମ୍ପୋର୍ଟାଣ୍ଟ ଲାଇନ୍। ଏଇ ଲାଇନ୍ଟାକୁ ଯଦି ଭଲ ଭାବରେ ବୁଝିଗଲ, ଏ ଅଙ୍କରେ ଆଉ ସମାଧାନ କରିବା ପାଇଁ କଷ୍ଟ ଲାଗିବ ନାହିଁ। ଆଉ ଥରେ ମୁଁ କହିଦେଉଛି, ଦେଖ ପିଲାମାନେ, 4 a square x square ହେଲା ଟୁ ଏ ଏକ୍ସର ବର୍ଗ, ପ୍ଲସ୍ ଆମକୁ ଦରକାର ଟୁ ଏ ବି, ମାନେ ଏଠି ଏ ଜାଗାରେ ଅଛି ଟୁ ଏ ଏକ୍ସ, ଏଠି ଟୁ ଏ ଜାଗାରେ ଆମେ ଏ ଜାଗାରେ ଟୁ ଏ ଏକ୍ସ ଲେଖିଲେ। ତାପରେ ଦେଖିବା, ଆକୁ ଗୁଣି ଦେଇକି ଦୁଇ ଦୁଣେ ଚାରି ଅଛି, ଏ ଅଛି, ଏକ୍ସ ଅଛି, ନାହିଁ କ'ଣ ନା ବି ନାହିଁ, ତେଣୁ ଆମେ ବିଟେ ଗୁଣିଦେଲେ। ବର୍ତ୍ତମାନ ଦେଖ, ଏଇଟା ଯାହା ଥିଲା ସେଇଆ ରହିଗଲା। ତେଣୁ ଆମର ଦରକାର ଆଉ ଗୋଟେ କ'ଣ ଦରକାର? ବି ସ୍କୋୟାରଟା ଦରକାର। ତେଣୁ ଏପଟେ ଗୋଟେ ବି ସ୍କୋୟାର ଯୋଗ କରିଦେଲେ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ବି ସ୍କୋୟାରଟେ ଯୋଗ କରିଦେଲେ। ବର୍ତ୍ତମାନ ଆମେ ବାମ ପାର୍ଶ୍ୱରେ କେତେ ପାଇଗଲେ ନା ଏ ଦେଖ, a square plus two a b plus b square, ଇଏ ହେଲା କେତେ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ତ ଏ ଜାଗାରେ ଅଛି ଟୁ ଏ ଏକ୍ସ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଠି ହେଲା b square minus four a c. So that implies, ଏଠି ବର୍ତ୍ତମାନ ଦେଖ, two a x plus b is equal to କେତେ ହେବ ନା plus minus root over of, ଯେତେବେଳେ ଆମେ ବର୍ଗମୂଳ ବା ବର୍ଗ ଉଠାଉଛନ୍ତି, ସେତେବେଳେ ମନେ ରଖିବା ପିଲାମାନେ, ବର୍ଗମୂଳ ଦେବା ପୂର୍ବରୁ ଗୋଟେ ପ୍ଲସ୍ ମାଇନସ୍ ଚିହ୍ନଟେ ବ୍ୟବହାର କରିବା। ତ ଯେଉଁଟାକି ହେଲା କେତେ? ଏତିକି ହେଲା ତା'ର ଭ୍ୟାଲୁ। ବର୍ତ୍ତମାନ ଆମର ମୂଲ୍ୟ, ଏକ୍ସର ମୂଲ୍ୟ ବାହାର କରିବା। ତ two a x equal to, ଏଇ ପ୍ଲସ୍ ବିଟା ସେପଟୁ ଗଲା, ହେଲା minus b plus minus root over of b square, ଯାହା ଥିଲା ସେଇଆ ଲେଖିଦେବା, b square minus four a c. That implies x equal to, ଆମକୁ ଏକ୍ସର ମୂଲ୍ୟ ବାହାର କରିବାର ଅଛି, ତେଣୁ ଏକ୍ସକୁ ରଖିକି ଏକ୍ସ ସାଙ୍ଗେ ଆଉ ଯାହା ସବୁ ଗୁଣା ହେଇକି ଅଛି ତାକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ଏଠି ଏପଟେ ଯେହେତୁ ଗୁଣା ହେଇକି ଥିଲା, ସେପଟୁ ଗଲେ ଆମକୁ ହରିବାକୁ ପଡ଼ିବ। B minus b plus minus root over of b square minus four a c by two a. ତ ଇଏ ହେଲା ପିଲାମାନେ ଉତ୍ତର। ଏଠି ଆମେ ଦୁଇଟି ଉତ୍ତର ପାଇବା, ଗୋଟେ ଦ୍ୱିଘାତ ସମୀକରଣ ପାଇଁ ଦୁଇଟି ଉତ୍ତର ପାଇବା। ଏଠି ଦୁଇଟି ଉତ୍ତର, ଏଠି ଗୋଟେ ପ୍ଲସ୍ ଭାବରେ ଅଛି, ଗୋଟେ ମାଇନସ୍ ଭାବରେ ଅଛି। ବର୍ତ୍ତମାନ ଆମେ ଆନ୍ସର୍ ଦୁଇଟାକୁ ଲେଖିପାରିବା। ଅତଏବ ଏକ୍ସ ଇକ୍ୱାଲ୍ ଟୁ, ଆମେ ପ୍ଲସ୍ ଭ୍ୟାଲୁ ଥରେ ନେବା, minus b plus root over of b square minus four a c by two a O x equal to minus b, A plus ଜାଗାରେ ଆଉ ଥରେ ମାଇନସ୍ ନେବା, b square minus four a c by two a. ଦେଖ ପିଲାମାନେ, ଇଏ ହେଲା ଦୁଇଟି ଉତ୍ତର। ଏକ୍ସର ଦୁଇଟି ମୂଲ୍ୟ ପାଇଲେ। ଯେହେତୁ ଦ୍ୱିଘାତ ସମୀକରଣ ଦୁଇଟି ମୂଲ୍ୟ ପାଇବା, ଗୋଟେ ହେଲା ପ୍ଲସ୍ ଭ୍ୟାଲୁ ନେଲେ, ଥରେ ମାଇନସ୍ ଭ୍ୟାଲୁ ନେଲେ, ଉତ୍ତର ଦୁଇଟି କେତେ ହେଲା? Minus b plus root over b square minus four a c by two a, ଆଉ ଗୋଟେ ହେଲା minus b minus b square minus four a c by two a. ତାହେଲେ ଏଇ ଯେଉଁ ସମାଧାନ ଦୁଇଟି ହେଲା, ଗୋଟେ ହେଲା ଇଏ ସମାଧାନ, ଏକ୍ସର ମୂଲ୍ୟ ଯେଉଁ ପାଇଲେ, ଆଉ ଗୋଟେ ସମାଧାନ ହେଲା minus b whole into minus b minus of b square minus four a c by two a. ମନେ ରଖ ପିଲାମାନେ, ଏଇ ଯେଉଁ ବର୍ଗମୂଳ ଚିହ୍ନ ଦେଉଛ, ଏ ଶେଷ ପର୍ଯ୍ୟନ୍ତ ବର୍ଗମୂଳ ଚିହ୍ନ ଦେବ ଏବଂ ଏଇ ଦୁଇଟି ହେଲା ତୁମର ଉତ୍ତର। ବର୍ତ୍ତମାନ ଆସିବା କ୍ୱେଶ୍ଚନ୍ ନମ୍ବର 2କୁ। ଏ ଟିକେ ଭଲ ଟିକେ ମାର୍କ କର, ଏଇଟା ବହୁତ ସମୟରେ ପରୀକ୍ଷାରେ ପଡ଼େ, ତେଣୁ ତାକୁ ଆକୁ ସମାଧାନ କରିବାକୁ ଚେଷ୍ଟା କରିବ। ତ ଇଏ ଗଲା ପୂର୍ଣ୍ଣବର୍ଗର ପରିଣତ କରି ଗୋଟିଏ କ୍ୱେଶ୍ଚନ୍ ଦେଇଛି। ମୁଁ ଆଉ ଗୋଟିଏ କ୍ୱେଶ୍ଚନ୍ ମଧ୍ୟ ନେଉଛି, ପୂର୍ଣ୍ଣବର୍ଗର ପରିଣତ କରି ସମାଧାନ କର, ଯେଉଁଟାକି ପରୀକ୍ଷାରେ ବହୁତ ସମୟରେ ପଡ଼େ। ଯଦି ପରୀକ୍ଷାରେ ସେଇଟା ନ ପଡ଼ିକି ଅନ୍ୟ ଗୋଟେ ପଡ଼ିଲା, ତୁମେ ଏଇଟାକୁ ଯେମିତି ସମାଧାନ କରୁଛ, ଠିକ୍ ସେଇଭଳି ସମାଧାନ କରିବାକୁ ଚେଷ୍ଟା କରିବ। କ୍ୱେଶ୍ଚନ୍ ନମ୍ବର ସେକେଣ୍ଡରେ ସେଇ ପୂର୍ଣ୍ଣବର୍ଗର ପରିଣତ କରି ସମାଧାନ କର ଦେଇଛି ମୁଁ ଆଉ ଗୋଟେ। ତ ସରି, two x square minus nine x plus four equal to zero. ତ ଇଏ ହେଉଛି ସମୀକରଣ। ତେଣୁ ଆକୁ ଆମେ ପୂର୍ଣ୍ଣବର୍ଗର ପରିଣତ କରି ସମାଧାନ କରିବା। ଦେଖ ପିଲାମାନେ, ଯାହା ପ୍ରଥମ କ୍ୱେଶ୍ଚନରେ କହିଥିଲି, ବର୍ତ୍ତମାନ ସେଇ କଥା କହିବା। So that implies two x square minus nine x equal to, ଏଇ ପ୍ଲସ୍ ଫୋର୍ଟା ସେପଟେ ଗଲା, ମାଇନସ୍ ଫୋର୍। ଏଠି ଦେଖ, ଏର ମୂଲ୍ୟ ଯେହେତୁ a equal to two, x square ସହଗ ଏ ହେଲା ଟୁ, ତେଣୁ ଫୋର୍ ଏ କେତେ ହେବ? ତ ଫୋର୍ ଏ ହେବ ଫୋର୍ ଇଣ୍ଟୁ ଟୁ ସମାନ ଏଇଟ୍। ତାହେଲେ ଉଭୟ ପଟରେ ଆମେ ଆଠ ଗୁଣି ଦେବା। ତାହେଲେ ଏଇଟା ହେବ କେତେ? That implies eight into two x square minus nine x equal to eight into minus four. ଦେଖ ପିଲାମାନେ, ଉଭୟ ପାର୍ଶ୍ୱରେ ଆମେ ଫୋର୍ ଏ ବାଇ ଏଇଟ୍କୁ ଗୁଣିଦେଲେ, ତ that implies ଆଠ ଦୁନେ 16 ଏକ୍ସ ସ୍କୋୟାର ମାଇନସ୍ ନଅ ଅଷ୍ଟା 72 x equal to minus 32।
ସୋ that implies ଇଏ ହେଇଗଲା ଫୋର୍, 16 ଏକ୍ସ ସ୍କୋୟାର ହେଲା ଫୋର୍ ଏକ୍ସର ସ୍କୋୟାର ମାଇନସ୍। ଏଇଟାକୁ ଆମେ ଭାଙ୍ଗିବା କେମିତି? ଏଇ ଭାଙ୍ଗିବାଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଆମର ଦରକାର କେତେ? Two a b, two into a ଜାଗାରେ ଅଛି ଏଠି ଫୋର୍ ଏକ୍ସ, ଟୁ ଏ ଜାଗାରେ ଅଛି ଫୋର୍ ଏକ୍ସ ଇଣ୍ଟୁ ବି ଜାଗାରେ କେତେ ଲେଖିଲେ ଆମର ଯାହା ଥିଲା ସେୟା ରହିବ? ଦେଖ, ଇଏ ହେଲା ଚାରି ଦୁଣେ ଆଠ ଏକ୍ସ, ଆଠ ହରିଦେଲେ ନଅ ଅଷ୍ଟା 72, ତ ଏଠି ଆସିଯିବ ନଅ, ନାଇନ୍। ଦେଖ, ବର୍ତ୍ତମାନ ଏ କେତେ ହେଇଗଲା? 72 ଏକ୍ସ ହେଇଗଲା। ଇଏ ବି 72 ଏକ୍ସ ଅଛି। ତେଣୁ ଆମର ପାଇଲେ a square minus two a b plus b square। B square means ନାଇନ୍ର square. ଏଠି ନାଇନ୍ର ସ୍କୋୟାର ନଥିଲା, ତେଣୁ ଆର ପଟରେ ମଧ୍ୟ ନାଇନ୍ର ସ୍କୋୟାର ଯୋଗ କରିଦେବା। ସୋ ଏପଟରେ ଯୋଗ କଲେ, ଏପଟରେ ମଧ୍ୟ ଯୋଗ କରିଦେଲେ। ମନେ ରଖିବ, ବାଲାନ୍ସ କରିବା ପାଇଁ ଆମକୁ ଉଭୟ ପାର୍ଶ୍ୱରେ ଯୋଗ କରିବାକୁ ପଡ଼ିବ। ତ ବର୍ତ୍ତମାନ ଇଏ ହେଇଗଲା, ବାମ ପାର୍ଶ୍ୱ ହେଇଗଲା ଫୋର୍ ଏକ୍ସ ମାଇନସ୍ ନାଇନ୍ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ହେଇଗଲା, ନାଇନ୍ର ସ୍କୋୟାର ହେଲା 81 minus 32। So 81 minus 32 ଡାହାଣ ପଟେ ହେଲା। ତ ଫୋର୍ ଏକ୍ସ ମାଇନସ୍ ନାଇନ୍ କେତେ ହେଲା? 81 ମାଇନସ୍ 32 କେତେ ପିଲାମାନେ? ତାହେଲେ ଇଏ ହେଲା 49, 40 4 ତିରି 7, 49। ତ ଇଏ ହେଲା ପ୍ଲସ୍ ମାଇନସ୍ 49ର ବର୍ଗମୂଳ is equal to plus minus 7। 49ର ବର୍ଗମୂଳ ହେଲା 7। ଦେଖ ପିଲାମାନେ, ଏଠି ସଂଖ୍ୟା ଥିବାରୁ ଆରାମରେ ହେଇଯାଉଛି। ତ four x is equal to A minus ନାଇନ୍ଟା ସେପଟକୁ ନେଇଯିବା, plus 9 plus minus 7। That implies x equal to minus 9 plus minus 7 by 4। ତ ଇଏ ଆମେ ପାଇଲେ ଏକ୍ସର ଦୁଇଟି ମୂଲ୍ୟ ଏଠି ପାଇଛନ୍ତି, ଗୋଟେ ପ୍ଲସ୍ ଭ୍ୟାଲୁ, ଗୋଟେ ମାଇନସ୍ ଭ୍ୟାଲୁ ନେବା। ଅତଏବ ଏକ୍ସ ଇକ୍ୱାଲ୍ ଟୁ ଗୋଟେ ହେଲା minus 9 plus 7 by 2 4 ଓ ଅନ୍ୟଟି ହେଲା minus 9 minus 7 by 4। So is equal to minus 9 plus 7 ହେଲା ମାଇନସ୍ 2, ତ ମାଇନସ୍ 2 ବାଇ 4 ଓ ଏଟା ମାଇନସ୍ ନାଇନ୍, ସରି, ଏଠି ମାଇନସ୍ ନାଇନ୍ଟା ସେପଟୁ ଗଲା, ପ୍ଲସ୍ ନାଇନ୍ ହେଇଗଲା, ଏଠି ପ୍ଲସ୍ ନାଇନ୍ ହେବ। ଦେଖ ପିଲାମାନେ, ଏଠି ମାଇନସ୍ ନାଇନ୍ଟା ସେପଟେ ଗଲା, ପ୍ଲସ୍ ନାଇନ୍ ଥିଲା, ଏଠି ପ୍ଲସ୍ ନାଇନ୍ ହେବ। ତେଣୁ ଏଠି ଆମେ ପ୍ଲସ୍ ନାଇନ୍ ନେବା। ତ କେତେ ହେଇଗଲା ତାହେଲେ? ଏଠି ହେଲା ନଅ ସାତ 16, ନଅ ସାତ 16 ଓ ଏଠି ନଅରୁ ସାତ ଗଲା ଦୁଇ, ଟୁ ବାଇ ଫୋର୍। 16 ବିଭକ୍ତ ଚାରି ହେଲା ଚାରି ଓ ଟୁ ବାଇ ଫୋର୍ ହେଲା ୱାନ୍ ବାଇ ଟୁ। ଦେଖ ପିଲାମାନେ, ଇଏ ଦୁଇଟା ହେଉଛି ସଲ୍ୟୁସନ୍। ତ ଫୋର୍ ଗୋଟେ ଆଉ ୱାନ୍ ବାଇ ଟୁ ଗୋଟେ। ମନେ ରଖିବ ପିଲାମାନେ, ଏଇ ଅଙ୍କ କଲାବେଳେ ପ୍ଲସ୍ ମାଇନସ୍କୁ ଟିକେ ଜଗିବ ଆଉ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଏଗୁଡ଼ାକ, ବର୍ଗ, ବର୍ଗମୂଳ ଏଗୁଡ଼ାକ ଟିକେ ଭଲ ଭାବରେ ଧ୍ୟାନ ଦେବ। ଆରାମରେ ଏ ଅଙ୍କରେ ପୁରା ଫୁଲ୍ ମାର୍କରୁ ଫୁଲ୍ ମାର୍କ ବା 5 ମାର୍କରୁ 5 ମାର୍କ ଆଣିପାରିବ। ଇଏ ହେଉଛି ଗୋଟେ ପୂର୍ଣ୍ଣବର୍ଗର ପରିଣତ କରି ସମାଧାନ କର। ତାହେଲେ ଆମେ ଗୋଟେ ଏ ବି ସି ସହଗ ନେଇ କରିଥିଲେ, ଗୋଟେ ସଂଖ୍ୟାକୁ ସହଗ 2, 9, 4 ସହଗ ନେଇ କଲେ। ଆଉ ଗୋଟେ ଏଠି ପ୍ରଶ୍ନର ସମାଧାନ କରିବା, ଯେଉଁଟା ବହୁତ ସମୟ ପଡ଼ିଯାଏ, ଟିକେ ଡିଫିକଲ୍ଟଟା କିନ୍ତୁ ପଡ଼ିଯାଏ ତୁମର। ସେଇଟା ମୁଁ ସମାଧାନ କରିଦେଉଛି, କାହିଁକିନା ପରୀକ୍ଷାରେ ଯଦି ପଡ଼େ ତୁମେ ତାକୁ ଫୋକସ୍ କରିପାରିବ ଏବଂ ତୁମେ ସେଥିରେ ପୂର୍ଣ୍ଣ ଅଙ୍କ ଆଣିବା ପାଇଁ ସୁବିଧା ହେବ। ସୋ ପରବର୍ତ୍ତୀ ଅଙ୍କଟି ଆମେ ନେବା। ଇଏ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଇଏ 3 ନମ୍ବର ବା ସି ନମ୍ବର କହିବା। So x square plus two p x minus three q x minus six p q equal to 0। ଇଏ ହେଲା ସମାଧାନ କରିବା, ଏକ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ଦେଖ ପିଲାମାନେ, ଏଇଟାକୁ ପ୍ରଥମେ ଆମକୁ ସଜେଇ ଦେବା। ଏକ୍ସ ସ୍କୋୟାର, ଏଇଠି ଦେଖ ଏକ୍ସ ଅଛି, ଏଇଠି ଏକ୍ସ ଅଛି, ଏକ୍ସ କମନ୍ ନେଇଯାଅ, two p minus three q into x, ଏଇଟା ପ୍ରଥମ କାମ କରିବ। ଏବଂ ସିକ୍ସ ପି କ୍ୟୁକୁ ସେପଟକୁ ନେଇଯିବା, ଏପଟ ହେଇଯିବ ସିକ୍ସ ପି କ୍ୟୁ। ମାଇନସ୍ ଥିଲା, ସେପଟକୁ ଗଲା, ପ୍ଲସ୍ ହେଇଗଲା, ଡାହାଣ ପାର୍ଶ୍ୱକୁ ନେଇଗଲେ। ବର୍ତ୍ତମାନ ସେଇ କଥା ଆମେ ଭାଙ୍ଗିବା। ତ ଏଠି ଏ କେତେ ଦେଖ, ଏଠାରେ a is equal to 1, a ମାନେ ଏକ୍ସ ସ୍କୋୟାର ସହଗ, ଏଠି କିଛି ନାହିଁ, କିଛି ନାହିଁର ଅର୍ଥ ହେଲା ୱାନ୍। ତେଣୁ ଏଠି ଫୋର୍ ଏ କେତେ ହେବ ନା ଫୋର୍ ଏ ହେବ four into one is equal to four। ତାହେଲେ ଉଭୟ ପାର୍ଶ୍ୱରେ ଫୋର୍ଟେ ଗୁଣିଦେବା। ତାହେଲେ four into x square plus two p minus three q into x, ଏଇଟା ଗୋଟେ କୁଟିଳ ବନ୍ଧନୀ ଦେଇଦିଅ, is equal to four into six p q। ଦେଖ, ଉଭୟ ପାର୍ଶ୍ୱରେ ଆମେ ଫୋର୍ଟେ ଗୁଣିଦେଲେ। ତା ଗୁଣିଦେବାରୁ ଆମେ ଏତିକି ପାଇଲେ। ଏଇଟା ଗୁଣିଦେବା, ଫୋର୍ ଏକ୍ସ ସ୍କୋୟାର ପ୍ଲସ୍ ଏଇଟା four into two p minus three q into x equal to 24 p q, sorry।
ତ ବର୍ତ୍ତମାନ ଦେଖ, ଉଭୟ ପାର୍ଶ୍ୱରେ ଫୋର୍ଟେ ଗୁଣି ଦେଲା ପରେ ଆମେ ଏଇ ଷ୍ଟେଜ୍ରେ ପହଞ୍ଚିଲେ। ବର୍ତ୍ତମାନ ଆକୁ ଆମେ ଭାଙ୍ଗିବା। ଏଇ ଯେଉଁ ଭାଙ୍ଗିବାଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇ ଭାଙ୍ଗିବା ଲାଇନ୍ଟାକୁ ଯଦି ତୁମେ ଭଲ ଭାବରେ ବୁଝିଗଲ, ତାହେଲେ ଅଙ୍କ ପାଇଁ ତୁମର କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ଆରାମରେ ସେ ଅଙ୍କଟିକୁ ସମାଧାନ କରିଦେଇପାରିବ। ପିଲାମାନେ ଦେଖ, ଏ ଫୋର୍ ଏକ୍ସ ସ୍କୋୟାର ହେଲା ଟୁ ଏକ୍ସର ସ୍କୋୟାର। ମନେ ରଖ ପିଲାମାନେ, ଟୁର ସ୍କୋୟାର ହେଲା ଫୋର୍, ଏକ୍ସ, ଏକ୍ସର ବର୍ଗ ହେଲା ଏକ୍ସ ସ୍କୋୟାର। ତ ଟୁ ଏକ୍ସ ସ୍କୋୟାର ପ୍ଲସ୍ ଆମର ଦରକାର ଟୁ ଏ ବି। ଟୁ ଏ ଜାଗାରେ ଅଛି two x, two into a, a ମାନେ ଟୁ ଏକ୍ସ। ଏଠି ଆଖି ବୁଜିକି ଯାହା ଥିଲା ସେୟା ଥୋଇଦେବା। ତ ଟୁ ଇଣ୍ଟୁ ଟୁ ଏକ୍ସ। ଦେଖ, ବର୍ତ୍ତମାନ କେତେ ହେଲା? ଦୁଇ ଦୁଣେ ଚାରି ଏକ୍ସ, ଫୋର୍ ଏକ୍ସ ପଳେଇଲା, ଏ ଫୋର୍ ପଳେଇଲା ଆଉ ଏକ୍ସ ପଳେଇଲା। ଦେଖ ପିଲାମାନେ, ତାର ବି ଜାଗାରେ କେତେ ରହିଲା ନା two p minus two p minus three q, two p minus three q ଇଏ ରହିଲା ବି ଜାଗାରେ। ମାର୍କ କର ପିଲାମାନେ, ଆଉ ଥରେ ମୁଁ ସେ ଲାଇନ୍ଟା କହୁଛି। ଫୋର୍ ଏକ୍ସ ସ୍କୋୟାର ହେଲା ଟୁ ଏକ୍ସର ବର୍ଗ, ଫୋର୍ ଏଇଟା ଏଇ ଯେଉଁଟାକୁ ଆମେ ଭାଙ୍ଗିବା, two into a, a means two x। ତାହେଲେ ଇଏ ହେଇଗଲା ଦୁଇ ଦୁଣେ ଚାରି ଏକ୍ସ, ଫୋର୍ ଏକ୍ସ ଗଲା, ରହିଗଲା two p minus three q ଏଠି। ତ ବି ଜାଗାରେ ରହିଲା two p minus three q। ଆଉ ଦରକାର କ'ଣ? ବି ସ୍କୋୟାର। That ଉଭୟ ପଟରେ ଯୋଗ କରିବା। ତାହେଲେ two p minus three q ର ସ୍କୋୟାର ଇକ୍ୱାଲ୍ ଟୁ ଏ ଆର ଏପଟେ ଯୋଗ କଲେ ଆର ପଟରେ ଯୋଗ କରିଦେବା, two p minus three q ର ହୋଲ୍ ସ୍କୋୟାର, ଇଏ ରହିଲା ପ୍ଲସ୍ 24 ପି କ୍ୟୁ। ବର୍ତ୍ତମାନ ଦେଖ ପିଲାମାନେ, ଏଇ ଲାଇନ୍ଟା ହେଉଛି ଇମ୍ପୋର୍ଟାଣ୍ଟ ଲାଇନ୍। ଏଇ ଲାଇନ୍ଟିକୁ ଯଦି ଭଲ ଭାବରେ ବୁଝିଗଲ, ତୁମକୁ ଅଙ୍କ କରିବା ପାଇଁ ବହୁତ ସହଜ ହେଇଗଲା। ବର୍ତ୍ତମାନ ଇଏ ଦେଖ, a square plus two a b plus b square, ଇଏ ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାମାନେ two x plus two p minus three q by a plus Veer whole square, ଏତିକିର whole square ହେଇଗଲା। ଆକୁ ଗୋଟେ ବନ୍ଧନ ଦେଇଦେବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଠି ପାଇଲେ କେତେ ନା ଟୁ ପି ମାଇନସ୍ ଥ୍ରୀ କ୍ୟୁର ସ୍କୋୟାର ମାଇନସ୍, ଏଇଟାକୁ ଭାଙ୍ଗିଦେବା, ଫୋର୍ ଏ, ଏ ଜାଗାରେ ଲେଖିବା ଟୁ ପି, ବି ଜାଗାରେ ଲେଖିବା ଥ୍ରୀ କ୍ୟୁ। ପିଲାମାନେ, ଏଇଟାକୁ ମାର୍କ କର। 24 ପି କ୍ୟୁ ଥିଲା, ତ ପ୍ଲସ୍ 24 ପି କ୍ୟୁ, ତ ପ୍ଲସ୍ କରିଦେଲେ four two p into three q। ଦେଖ, ଚାରି ଦୁଣେ ଆଠ, ଥ୍ରୀ 24 ପି କ୍ୟୁ। ତେଣୁ ଯାହା ଥିଲା ସେୟା ରହିଲା। ବର୍ତ୍ତମାନ ଏଇଠି ଆମେ କାହିଁକି ଭାଙ୍ଗିଲେ? ତ ମନରେ ପ୍ରଶ୍ନ ଆସୁଥିବ, ତ ମୁଁ ଏଇଟା କାହିଁକି ଭାଙ୍ଗିଲି ନା, ବର୍ତ୍ତମାନ ଦେଖ ପିଲାମାନେ, ଏଠି କ'ଣ ପାଇଲେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର whole square plus four a b। ସୂତ୍ରଟିକୁ ମନେ ପକାଅ ପିଲାମାନେ। ଏ ମାଇନସ୍ ବିର whole square plus four a b, ଇଏ ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଇଏ ହେଲା two p plus three q ର ହୋଲ୍ ସ୍କୋୟାର। ମନେ ପକାଅ ପିଲାମାନେ, ଏ ମାଇନସ୍ ବିର whole square plus four a b is equal to a plus Veer whole square. ଇଏ ଏଇ ସୂତ୍ରଟାକୁ ଆମେ ଆପ୍ଲାଏ କଲେ। ତ ଭଲ ଭାବରେ ଟିକେ ପିଲାମାନେ ଧ୍ୟାନ ଦିଅ, ଏଇ ଫର୍ମୁଲାଟାକୁ ଏଠି ଆମେ ଆପ୍ଲାଏ କଲେ। So that implies 2x plus 2p minus 3q is equal to, ଏଠି ଆସିଲା plus minus root over of 2p plus 3q, 2p plus 3q ର ହୋଲ୍ ସ୍କୋୟାର। ତ ଏତିକି ପାଇଲେ। ତ that implies ଏଇଟା ପ୍ଲସ୍ ମାଇନସ୍, ଏଠି ସ୍କୋୟାର ଅଛି, ସ୍କୋୟାର ରୁଟ୍ ଅଛି, ବର୍ଗ ଉଠୁଛି, ବର୍ଗମୂଳ ଉଭୟକୁ ଉଠେଇଦେଲେ ତାହେଲେ ପାଇଲେ two p plus three q। ଏତିକି ବର୍ତ୍ତମାନ ପାଇଗଲେ। ଦେଖ ପିଲାମାନେ, ସୋ that implies ଆମେ ଏଇଠି ଟୁ ଏକ୍ସ ସହିତ ଏଇଟା ଯୋଗ ହେଇଛି, ମୁଁ ଏଇଟାକୁ ସେପଟକୁ ନେଇଯିବି, ଯେହେତୁ ଏକ୍ସର ମୂଲ୍ୟ ଆମେ ବାହାର କରିବାର ଅଛି। ତ ଟୁ ଏକ୍ସ ଇକ୍ୱାଲ୍ ଟୁ ଏଇଟାକୁ ସେପଟକୁ ନେଇଗଲେ କେତେ ହେଇଯିବ? ତ minus two p minus three q। ଦେଖ, ଏଇ ଟୋଟାଲ୍ ଜିନିଷଟାକୁ ମୁଁ ସେପଟେ ନେଇଗଲି, ତେଣୁ ମାଇନସ୍ଟା ବନ୍ଧନୀ ଆଗରୁ ନେଇ ଆସିଛି, plus minus plus minus two p plus three q ଇଏ ହେଲା ବାଇ ଏତିକି ହେଲା। So that implies x equal to କେତେ ହେଇଗଲା? ତ minus two p minus three q bracket ଦେଇଛି, plus minus two p plus three q whole divided by two। ତ ଇଏ ହେଲା ଏକ୍ସର ମୂଲ୍ୟ। ଏଠି ଦୁଇଟି ମୂଲ୍ୟ ଅଛି, ଗୋଟେ ପ୍ଲସ୍ ଭ୍ୟାଲୁ ନେବା, ଗୋଟେ ମାଇନସ୍ ଭ୍ୟାଲୁ ନେବା। ତାହେଲେ ଏଇଠି ଆମେ ନେଇଯାଉଛି, ଜାଗା ଟିକେ ସର୍ଟ ଅଛି, ତେଣୁ ଏଠି ନେଇଯିବା ବର୍ତ୍ତମାନ। ତ ଏକ୍ସ ଇକ୍ୱାଲ୍ ଟୁ, ମୁଁ ଟିକେ ଛୋଟ ଛୋଟ କରି ଲେଖିଦେଉଛି। ଏଠି ଦେଖ, ବନ୍ଧନୀ ଆଗରୁ ମାଇନସ୍ ଅଛି, ତ ବନ୍ଧନୀକୁ ଉଠେଇ ଦେଉଛି ଗୋଟେ ଷ୍ଟେପ୍ରେ କରିବା ପାଇଁ। ତ ମାଇନସ୍ ଟୁ ପି, ଏଠି minus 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 plus three q ପ୍ଲସ୍ ଦେଖ, ପ୍ଲସ୍ ଏଠି 2p plus 3q, 2p plus 3q by 2। ବର୍ତ୍ତମାନ ଦେଖ, ଏଠି 2p 2p plus minus କଟିଗଲା, ଇଏ ହେଇଗଲା କେତେ? 6q। ତ 6q by 2 is equal to 3q, is equal to 3q। ତ ଇଏ ଗୋଟେ ଉତ୍ତର ହେଇଗଲା, 3q ଗୋଟେ ଉତ୍ତର ପାଇଗଲେ। ଆର ଉତ୍ତରଟା ପାଇବା ଓ x equal to minus 2p plus 3q। ଯେମିତି ବନ୍ଧନୀ ଆଗରୁ ମାଇନସ୍ ଥିଲା, ତାକୁ ବନ୍ଧନୀ ଆଗରୁ ମାଇନସ୍ ଉଠେଇଦେଲେ ଚିହ୍ନ ବଦଳିଗଲା। ମାଇନସ୍ ଏଠି ନେବା, ଯେହେତୁ ମାଇନସ୍ ନେବା, ଏଠି ଟୁ ପିଟା ମାଇନସ୍ ହେଇଗଲା, ମାଇନସ୍ ଟୁ ପି, ଏବଂ ପ୍ଲସ୍ ଥ୍ରୀ କ୍ୟୁଟା ବି ମାଇନସ୍ ଆଗରୁ ଥିବାରୁ ମାଇନସ୍ ଥ୍ରୀ କ୍ୟୁ ହେଇଗଲା ବାଇ ଟୁ। ବର୍ତ୍ତମାନ minus 3q plus 3q କଟିଗଲା, ଇଏ minus 2p minus 2p ହେଲା minus 4p, minus 4p by 2 is equal to minus 2p। ତେଣୁ ଦେଖ ପିଲାମାନେ, ଦୁଇଟି ଉତ୍ତର ପାଇଲେ। ଏକ୍ସର ମାନ ହେଲା ଥ୍ରୀ କ୍ୟୁ, ଆଉ ଗୋଟେ ହେଲା ମାଇନସ୍ ଟୁ ପି। ଅତଏବ x equal to minus 2p O 3q। ଦେଖ ପିଲାମାନେ, ଗୋଟେ ମାଇନସ୍ ଟୁ ପି ହେଲା, ଆଉ ଗୋଟେ ଥ୍ରୀ କ୍ୟୁ ହେଲା। ଇଏ ହେଲା ଦୁଇଟି ଉତ୍ତର। ଦେଖ, ଏଇ କ୍ୱେଶ୍ଚନଟା ବହୁତ ସମୟରେ ପରୀକ୍ଷାରେ ପଡ଼ିଯାଉଛି। ପିଲାମାନେ ଟିକେ ଭଲ ଭାବରେ ଧ୍ୟାନ ଦେବ ଏବଂ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବ। ଆଉ ଟିକେ ଭଲ ଭାବରେ ଷ୍ଟେପ୍ ଗୁଡ଼ାକୁ ମାର୍କ କର। ଆଉ ପ୍ଲସ୍ ମାଇନସ୍, ମିଶାଣ ଫେଡ଼ାଣ, ଗୁଣନ ହରଣ, ଭଗ୍ନାଂଶ, ଏ ଯେଉଁ ଅଛି ଫର୍ମୁଲା, ଏ ଫର୍ମୁଲା ଗୁଡ଼ାକୁ ଭଲ ଭାବରେ ବସେଇବ, ଆପ୍ଲାଏ କରିବ, ଅଦରୱାଇଜ୍ ତୁମେ ଅସୁବିଧାରେ ପଡ଼ିବ। ସୋ ଇଏ ହେଲା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର କେତୋଟି ପ୍ରଶ୍ନ ଦେଲି, ଯେଉଁ ତିନୋଟି ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ଆସେ। ତ ତାପରେ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 4କୁ। ସୋ 4ରେ ଆସିବ 2x square minus 5x plus 3 equal to 0। ସମୀକରଣର ମୂଳଦ୍ୱୟ ମୁଁ ସର୍ଟରେ ଟିକେ ଲେଖିଦେଉଛି। ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ଆଲଫା ଓ ବିଟା ହୁଏ, ତେବେ alpha square beta plus alpha beta ସ୍କୋୟାରର ମାନ କେତେ? ଏ କ୍ୱେଶ୍ଚନଟା ବି ବହୁତ ସମୟରେ ପରୀକ୍ଷାରେ ପଡ଼େ, ପିଲାମାନେ ଟିକେ ମାର୍କ କର। ତ ଏଠାରେ ଆମେ କ'ଣ ଲେଖିବା? ଏଠାରେ ଏ is equal to, ଏ ହେଲା ଏକ୍ସ ସ୍କୋୟାର ସହଗ 2, ବି ହେଲା ଏକ୍ସର ସହଗ ମାଇନସ୍ 5, ସି ହେଲା ଧ୍ରୁବକ ପଦ 3। ଦେଖ, ସର୍ଟ କ୍ୱେଶ୍ଚନରେ ଲେଖିଲା ବେଳେ ଆମେ ଏଗୁଡ଼ା ଖାଲି ମନେ ମନେ ନେଇଯାଉଥିଲେ, କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ କଲାବେଳେ ଆମେ ଲେଖିବା କ'ଣ ଦତ୍ତ ଅଛି। ତ ଏଠି ଲେଖିବା, ମୂଳଦ୍ୱୟ ଦତ୍ତ ଅଛି ଆଲଫା ଓ ବିଟା ଦତ୍ତ ଅଛି। ମୂଳଦ୍ୱୟ ଆଲଫା ଓ ବିଟା। ତାହେଲେ ଆମେ ଜାଣିଛନ୍ତି ମୂଳଦ୍ୱୟର ସମଷ୍ଟି is equal to minus b by a। Formula ଜାଣିଛନ୍ତି, ମୂଳଦ୍ୱୟର ସମଷ୍ଟି ହେଲା ମାଇନସ୍ ବି ବାଇ ଏ। ମୁଁ ସର୍ଟରେ ଲେଖିଦେଇଛି, ତୁମେ ପୁରାପୁରି ଲେଖିବ। ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ। ମୂଳଦ୍ୱୟର ସମଷ୍ଟି ହେଲା alpha plus beta is equal to minus b, b ହେଲା minus 5, minus of minus 5 by a, a is 2, it is minus minus plus ହେଇଗଲା 5 ବାଇ 2। ଇଏ ହେଲା ଆଲଫା ପ୍ଲସ୍ ବିଟା। ତାପରେ ମୂଳଦ୍ୱୟର ଗୁଣଫଳ is equal to c by a formula। ମୂଳଦ୍ୱୟର ଗୁଣଫଳ ହେଲା alpha into beta is equal to c by a। C ହେଲା 3 ବାଇ ଏ ହେଲା 2। ତ ଇଏ ହେଲା ଆଲଫା ଇଣ୍ଟୁ ବିଟା। ଦେଖ, ପ୍ରଥମେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାର କରିବ, ଦେନ୍ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ବାହାର କରିବ। ତାପରେ କ'ଣ କରିବା? ଆମକୁ କହିଛି alpha square beta plus alpha beta ସ୍କୋୟାରର ମାନ ବାହାର କରିବା। ତ ଅତଏବ ଏତିକି ବାହାର କରିବା is equal to, ଏଠି ଯଦି ଆମେ କମନ୍ ନେଇଯିବା ଆଲଫା ବିଟା, ଦେଖ ପିଲାମାନେ, ଏଠି ରହିଯିବ ଆଲଫା ପ୍ଲସ୍ ବିଟା। ଏବେ ପାଠ ସହଜ ହେଇଗଲା। ଏବେ ଯେଉଁ ମୂଲ୍ୟ ଆମେ ପାଇଛନ୍ତି, ଆମେ ସେ ଭ୍ୟାଲୁକୁ ସବଷ୍ଟିଚ୍ୟୁଟ୍ କରିବା ଏବଂ ସିମ୍ପ୍ଲିଫାଇ କରିକି ତାର ଆନ୍ସର୍ ବାହାର କରିବା। ଆଲଫା ଇଣ୍ଟୁ ବିଟା ହେଲା 3 ବାଇ 2, ଅଲରେଡ଼ି ତୁମେ ବାହାର କରିସାରିଛ ପିଲାମାନେ। Into alpha plus beta is also 5 by 5, ତୁମେ ବାହାର କରିସାରିଛ 5 ବାଇ 2। ତ ଇଏ ହେଲା ତୁମର 3 by 2 into 5 by 2। ଇଏ ହେଲା କେତେ ହେଇଗଲା? 5 3 15, 15 ବିଭକ୍ତ 4। ସୋ 15 ବିଭକ୍ତ 4 ହେଲା ତୁମର ଆନ୍ସର୍। ସୋ ଏଇ ପ୍ରଶ୍ନଟିକୁ ସମାଧାନ କଲାବେଳେ ତୁମେ ଏଇଟାକୁ ଟିକେ ଧ୍ୟାନ ଦେବ ଏବଂ ଏଇଟା ସଂକ୍ଷିପ୍ତ, ଗୋଟେ କମ୍ ଷ୍ଟେପ୍ରେ ପ୍ରଶ୍ନଟାର ସମାଧାନ ହେଇଯାଉଛି। ତ ଏଭଳି ପ୍ରଶ୍ନ ପଡ଼ିଲେ ତୁମେ ଚେଷ୍ଟା କରିବ ନିହାତି ଏଟାକୁ କରିବା ପାଇଁ, କାହିଁକିନା କମ୍ ସମୟରେ ତୁମେ ଫୁଲ୍ ମାର୍କ ଆଣିବାର ଚାନ୍ସ ଅଧିକ ରହିବ ଏଥିରେ, ଏ କ୍ୱେଶ୍ଚନରେ। କ୍ୱେଶ୍ଚନ୍ ନମ୍ବର 4 ଗଲା। ଆଉ ଗୋଟେ ସେଇଭଳି କ୍ୱେଶ୍ଚନ୍ ନେଇଛି ମୁଁ କ୍ୱେଶ୍ଚନ୍ ନମ୍ବର 5ରେ। ଦେଖ, କ୍ୱେଶ୍ଚନ୍ ନମ୍ବର 5 ବି ସେଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍। ବହୁତ ସମୟରେ ପରୀକ୍ଷାରେ ପଡ଼ୁଛି ଏ କ୍ୱେଶ୍ଚନ୍ଟା। ଏଇ ଟାଇପ୍ର ପଡ଼େ, ନହେଲେ ଏଇ କ୍ୱେଶ୍ଚନ୍ଟା ବି ପଡ଼େ ବହୁତ ସମୟରେ। 5 x square minus 3 x minus 2 equal to 0। ସମୀକରଣର ମୂଳଦ୍ୱୟ ଆଲଫା ବିଟା ହୁଏ, ଆଲଫା ବିଟା ହେଲେ ତେବେ ବା ପ୍ରମାଣ କର ହୁଏ, ପ୍ରମାଣ କର alpha cube plus beta cube। ଏଇଟା ବହୁତ ସମୟରେ ପଡ଼େ ପିଲାମାନେ, 117 ବାଇ 125। ଇଏ ପ୍ରମାଣ କରିବାକୁ କହିଛି। ଦେଖ ପିଲାମାନେ, ଆମେ ବାହାର କରିବା ଏଠାରେ ଏ କେତେ। ଏଠାରେ ଏ ଇକ୍ୱାଲ୍ ଟୁ, ଏ ହେଲା ଏକ୍ସ ସ୍କୋୟାର ସହଗ 5, ବି ଏକ୍ସର ସହଗ -3 ଏବଂ ସି ଧ୍ରୁବକ ପଦ -2। ତ ଏତିକି କାମ ଆଗ କରିବା। ଏଠାରେ ଏ ହେଲା ଏତିକି, ବି ହେଲା ଏତିକି, ସି ହେଲା ଏତିକି। ତାପରେ ଦତ୍ତ ଅଛି ମୂଳଦ୍ୱୟ ଆଲଫା ଓ ବିଟା। ତାହେଲେ ମୂଳଦ୍ୱୟର ସମଷ୍ଟି is equal to minus b by a. That implies alpha plus beta is equal to minus b by a. ତ minus b minus of minus 3 by a, a ହେଲା 5, ତ is equal to 3 by 5। ଇଏ ହେଲା ଆଲଫା ପ୍ଲସ୍ ବିଟାର ମୂଲ୍ୟ। ପୁଣି ପାଇବା ମୂଳଦ୍ୱୟର ଗୁଣଫଳ is equal to c by a। ତ ମୂଳଦ୍ୱୟ ଗୁଣଫଳ ହେଲା alpha into beta is equal to c, c is your minus 2 by a is your 5। ତ -2 by 5 ହେଲା ଆଲଫା ଇଣ୍ଟୁ ବିଟା। ଏତିକି କାମ ଆଗ କରିଦେବା। ତାପରେ ଆମେ ଆସିବା LHSକୁ ଆସିବା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ LHS। ତ LHSରେ ଆମେ କ'ଣ ପାଇବା? Alpha cube plus beta cube ଯେଉଁ ଦେଇଛି, ଆମେ ସେଇଟା ନେବା, ତାର ମୂଲ୍ୟ ଆମେ ବାହାର କରିବାକୁ ଯାଉଛନ୍ତି। ତ alpha cube plus beta cube, ଆର ଫର୍ମୁଲାଟା ମନେ ରଖିଥିବ ପିଲାମାନେ। ଫର୍ମୁଲା ଯେଉଁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ପିଲା ଭୁଲ କରନ୍ତି ଏଇ ଫର୍ମୁଲାର ପାଇଁ। ତ ଇଏ ହେଲା ଆଲଫା ପ୍ଲସ୍ ବିଟାର whole cube minus 3 alpha beta within bracket alpha plus beta। ଏଇ ଫର୍ମୁଲାଟିକୁ ମନେ ରଖିବ ପିଲାମାନେ। Alpha cube plus beta cube ହେଲା ଆଲଫା ପ୍ଲସ୍ ବିଟାର whole cube minus 3 alpha beta within bracket alpha plus beta, ବା a cube plus b cube ହେଲା a plus b whole cube minus 3 a b within bracket a plus b। ଏଇ ଫର୍ମୁଲାଟାକୁ ମନେ ରଖିବ ପିଲାମାନେ। ତ ଆଲଫା ପ୍ଲସ୍ ବିଟା ଆମେ ଅଲରେଡ଼ି ବାହାର କରିଛନ୍ତି। ଏଇଟା ହେଲା 3 by 5। So 3 by 5ର cube minus 3 alpha beta ହେଲା -2 by 5 into alpha beta ହେଲା 3 by 5। ତ ଦେଖ ପିଲାମାନେ, ଯେଉଁ ମୂଲ୍ୟ ଆମେ ବାହାର କରିଛନ୍ତି, ସେ ମୂଲ୍ୟ ଗୁଡ଼ିକୁ ଆମେ ସବଷ୍ଟିଚ୍ୟୁଟ୍ କରିଦେଲେ, ପ୍ରତିସ୍ଥାପନ କରିଦେଲେ। ପ୍ରତିସ୍ଥାପନ କରିବା ଦ୍ୱାରା ଆମର ତାକୁ ସରଳ କରିବା। 3ର କ୍ୟୁବ୍ ହେଲା 27, 5ର cube 125, 5 into 5 into 5 125, minus minus plus ହେଇଗଲା, 3 ଦୁଣେ 6, 3 18 ବାଇ 5 ଗୁଣନ 5 25। ଲସାଗୁ ନେଇଯିବା ଯଦି, 125 ହେଲା ଲସାଗୁ। ତ ଇଏ ହେଲା 27 ପ୍ଲସ୍ 25 ପଞ୍ଚା 125। ଆମେ କେମିତି ସରଳ କରିବା ଜାଣିଛ? 125 ହରଣ 25 ହେଲା 5, 5 18 ଗୁଣିଆ 18 ପଞ୍ଚା 90, is 90 plus 27 ହେଲା 117 ବାଇ 125। ତ ଇଏ ହେଲା ପିଲାମାନେ RHS, which is your RHS proved। ତ ଏଇଭଳି ଭାବରେ ଆମେ ତାକୁ ସମାଧାନ କରିବା ପିଲାମାନେ। ତ ଆକୁ ଟିକେ ଭଲ ଭାବରେ ଧ୍ୟାନ ଦିଅ।
ତ ପ୍ରଥମେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ପାଇଲେ, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ପାଇଲେ, ତାପରେ ଉପଯୁକ୍ତ ସୂତ୍ରକୁ ଆମେ ସ୍ଥାପନ କଲେ। ଏଇ ଯେଉଁ ସୂତ୍ରଟା ଯଦି ଆମେ ଭୁଲ କରିଦେବା, ତାହେଲେ ଆମର ପାଠ ସେଇଠି ସରିଗଲା। ତେଣୁ ଭଲ ଭାବରେ ଧ୍ୟାନ ଦେବ ପିଲାମାନେ ଏବଂ ତାକୁ ସରଳ କଲା ବେଳେ ଟିକେ ଧ୍ୟାନ ଦେବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 5। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 6କୁ। ଦେଖ, ଆସିବା କ୍ୱେଶ୍ଚନ୍ ନମ୍ବର 6କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 6, ଯଦି a x square plus b x plus c equal to 0, ଯଦି a x square plus b x plus c equal to 0, ସମୀକରଣ ତାର ସମୀକରଣର ଗୋଟିଏ ମୂଳ ଅନ୍ୟଟିର ଚାରିଗୁଣ ହୁଏ। ଗୋଟିଏ ମୂଳ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଗୋଟିଏ ମୂଳ ଅନ୍ୟଟିର ଚାରିଗୁଣ ହୁଏ, ତେବେ ପ୍ରମାଣ କର 4b square is equal to 25 ac। ତ ଇଏ ହେଉଛି ପିଲାମାନେ ପ୍ରଶ୍ନ। ଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼େ। ଯଦି ୟାକୁ ଟିକେ ଧ୍ୟାନ ଦେବ, କମ୍ ସମୟ ଭିତରେ ତୁମେ ଆରାମରେ ଫୁଲ୍ ମାର୍କ, 5 ମାର୍କରୁ 5 ମାର୍କ ନେଇ ଆସିବ। ତ ଏଠି ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। ତ ଏଠି ଆମେ କହିବା, ଏଠାରେ ଏ ଜାଗାରେ ଏ ଅଛି, ବି ଜାଗାରେ ବି ଅଛି, ସି ଜାଗାରେ ସି ଅଛି, ଏଠି କିଛି ପରିବର୍ତ୍ତନ ହେଇନି। ତେଣୁ ଆମେ ଦେଖିବା ସମୀକରଣର ଗୋଟିଏ ମୂଳ ଅନ୍ୟଟିର ଚାରିଗୁଣ, ଗୋଟିଏ ମୂଳ ଅନ୍ୟଟିର ଚାରିଗୁଣ, ଏଟାକୁ ଟିକେ ଫୋକସ୍ କର ପିଲାମାନେ। ତ ଏଠି ହେଉଛି ମନେକର ସମୀକରଣଟିର ମୂଳଦ୍ୱୟ ଆଲଫା ଓ 4 ଆଲଫା। ଦେଖ ପିଲାମାନେ, ଗୋଟେ ଚାରିଗୁଣ କହିଦେଇଛି ମାନେ ତୁମେ ଡାଇରେକ୍ଟ କରିଦିଅ, ଗୋଟେ ଆଲଫା କରିଦିଅ, ଗୋଟେ 4 ଆଲଫା କରିଦିଅ। ଗୋଟିଏ ଅନ୍ୟଟିର ଚାରିଗୁଣ କହିଛି, ଗୋଟେ ଆଲଫା ଧରିଲେ ଆଉ ଗୋଟେ ଚାରିଗୁଣ ହେଇଗଲା 4 ଆଲଫା। ଷ୍ଟ୍ରେଟ୍ ଧରିଦିଅ ପିଲାମାନେ, ସୁବିଧା ହେବ। ତ ତେବେ ସେ କହୁଛି ଆମେ କହିବା, ପ୍ରମାଣ କରିବା ଏତିକି, ଅତଏବ ମୂଳଦ୍ୱୟର ସମଷ୍ଟି, ତୁମେ ଜାଣିଛ ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ। ତ alpha plus 4 alpha is equal to minus b by a। କାହିଁକିନା ବି ଜାଗାରେ ବି ଅଛି, ସି ଜାଗାରେ ସି ଅଛି, ଏ ଜାଗାରେ ଏ ଅଛି, ତେଣୁ ଆମକୁ କିଛି ଚେଞ୍ଜ କରିବାକୁ ପଡ଼ିବନି। ତ ଇଏ ହେଇଗଲା ଆଲଫା ପ୍ଲସ୍ 4 ଆଲଫା ହେଲା 5 ଆଲଫା, 5 ଆଲଫା ହେଲା b by a, minus b by a। ତ ଆଲଫା is equal to ଏଇ 5ଟା ଯେଉଁ ଗୁଣା ହେଇଛି ସେପଟେ ଗଲେ ହରା ହେଇଯିବ, ତ ମାଇନସ୍ ବି ବାଇ 5 ଏ। ତ ଏଇ ଯେଉଁ ସମୀକରଣଟା ଟିକେ ଭଲ ଭାବରେ ମାର୍କ କର, ଏଇଟାକୁ ଇକ୍ୱେସନ୍ 1 ଦେଇଦିଅ। ତ ଆଲଫାର ମୂଲ୍ୟ କେତେ ହେଲା? ମାଇନସ୍ ବି ବାଇ 5 ଏ। ବର୍ତ୍ତମାନ ଦେଖିବା ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ is equal to c by a formula। ତ alpha into 4 alpha is equal to c by a। ତ ସିର ମୂଲ୍ୟ ସି ଅଛି, ଏର ମୂଲ୍ୟ ଏ ଅଛି। ତ ଏଠି ଆଲଫା ଆଉ ବିଟା ନ ଲେଖି ଆଲଫା ଇଣ୍ଟୁ 4 ଆଲଫା ଲେଖିଲେ, କାହିଁକିନା ଅନ୍ୟ ମୂଳଟି 4 ଆଲଫା। ତାହେଲେ that implies 4 alpha square equal to c by a। ତ ବର୍ତ୍ତମାନ ଦେଖ, ଆମେ that implies 4 alpha square, alpha already ଆମେ ବାହାର କରିଛନ୍ତି, minus b by 5 a, minus b by 5 a ର whole square equal to c by a. So that implies 4 into minus b ର square ହେଲା b square, 5 a ର square ହେଲା 25 a square equal to c by a. So that implies 4b square equal to 25a square ବଦଳ କରିଦେଲେ 25a square c by a। ଦେଖ, ଉପରେ ଗୋଟେ ଏ ସ୍କୋୟାର ଅଛି, ତଳେ ଏ ଅଛି, କାଟିବା ଦରକାର ନାହିଁ, ସିମ୍ପଲି ଏ ସ୍କୋୟାରରୁ ଏ ହରିଦେଲେ ଏ ରହିଯିବ। ତ ଇଏ ପାଇଗଲେ 4b square is equal to 25 ac। ତ ଇଏ ହେଲା ତୁମର ପ୍ରମାଣ କରିବା ଦେଇଥିଲା, ଆମେ ଲେଖିଦିଆ ପ୍ରାମାଣ୍ୟ ବା ପ୍ରୁଭ୍ଡ ଲେଖିବା।
ଦେଖ ପିଲାମାନେ, କେତେ ସହଜ ଏବଂ କମ୍ ଷ୍ଟେପ୍ରେ ହେଇଯିବ। ଟିକେ ଧ୍ୟାନ ଦେବାକୁ ପଡ଼ିବ। ମୂଳଦ୍ୱୟର ସମଷ୍ଟିର ଫର୍ମୁଲା ପକାଇକି ଆଲଫାର ମୂଲ୍ୟ ପାଇଲେ, ମୂଳଦ୍ୱୟର ଗୁଣଫଳ ନେଇକି ଆଲଫାର ମୂଲ୍ୟ ସବଷ୍ଟିଚ୍ୟୁଟ୍ କରିଦେଲେ, ତାପରେ ତ ଆମେ ଯାହା ଦେଇଥିଲା ସେତିକି ପାଇଗଲେ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 6। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 7କୁ। ଦେଖ ପିଲାମାନେ, ଏ ଅଙ୍କ ଗୁଡ଼ିକୁ ଟିକେ ଭଲ ଭାବରେ ଧ୍ୟାନ ଦେବ। 7। ତ ଯଦି x square minus p x plus q equal to 0 ର ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ର ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହୁଏ, ପ୍ରମାଣ କର 2p square is equal to 9q, 9q। ଇଏ ପ୍ରମାଣ କରିବା। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ସମୟରେ ଏଇଟା ପରୀକ୍ଷାରେ ପଡ଼େ। ବହୁତ ଛୋଟଟେ, ସହଜଟେ, ପୂର୍ବ ଅଙ୍କ ଯେମିତି କଲେ ଠିକ୍ ସେଇଭଳି ହେବ। ସରି, ଏଠାରେ ଆମେ ଲେଖିଦେବା, ଏଠାରେ a is equal to 1, x square ସହଗ କିଛି ନଥିଲା ମାନେ 1 ଲେଖିବା, ଏବଂ b is equal to minus p ମାର୍କର ଏକ୍ସର ସହଗ, ଏବଂ c is equal to ଧ୍ରୁବକ ପଦ ବା q, ଏଠି ହେଲା c। ତ ଏ ବି ସି ବାହାର କରିଦେଲେ। ତାହେଲେ ଗୋଟିଏ ମୂଳ ଅପରେଟର ଦୁଇ ଗୁଣ କହିଛି। ମନେକର ମୂଳଦ୍ୱୟ ଆଲଫା ଓ ଟୁ ଆଲଫା। ମନେ ରଖ ପିଲାମାନେ, ଗୋଟିଏ ଅନ୍ୟଟିର ଦୁଇ ଗୁଣ କହିଛି, ତେଣୁ ଗୋଟେ ଆଲଫା ଧରିଲେ ଗୋଟେ ଟୁ ଆଲଫା ଧରିବା, ଆଉ ବିଟା ଧରିବା ଦରକାର ନାହିଁ, ସେମିତି କରିଦେଲେ ସୁବିଧା। ତ ଆଲଫା ଟୁ ଆଲଫା, ତାର କହିବା ମୂଳଦ୍ୱୟର ସମଷ୍ଟି। ମୁଁ ସର୍ଟରେ ଲେଖିଦେଉଛି ପିଲାମାନେ, ମୂଳଦ୍ୱୟର ସମଷ୍ଟି is equal to minus b by a। ତ ମୂଳଦ୍ୱୟର ସମଷ୍ଟି ହେଲା alpha plus two alpha is equal to minus b। ତ ମାଇନସ୍ ବି ହେଲା minus p by a, a ହେଲା 1। ତ that implies alpha plus 2 alpha ହେଲା 3 alpha is equal to p, minus of minus p plus p। ତ alpha is equal to p by 3, alpha is equal to p by 3। ଆକୁ ଆମେ ଇକ୍ୱେସନ୍ 1 ଧରିଦିଅ। ତାପରେ କ'ଣ କରିବା? ସେଇ ବାହାର କରିବା ପୁଣି ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ is equal to c by a। ତ ମୂଳଦ୍ୱୟ ଗୁଣଫଳ ହେଲା alpha into alpha, alpha into 2 alpha is equal to c by a। C ଜାଗାରେ ଅଛି କ୍ୟୁ, ଏ ଜାଗାରେ ଅଛି 1। So that implies 2 alpha square is equal to q। ତ 2 ଇଣ୍ଟୁ ଆଲଫା ସ୍କୋୟାର, ଆଲଫାର ମୂଲ୍ୟ ବାହାରିଛନ୍ତି ପି ବାଇ 3, ତାର ସ୍କୋୟାର ବସାଇଦେଲେ ପି ବାଇ 3ର square is equal to q। That implies 2 into ଏଟା ହେଲା ପି ସ୍କୋୟାର ବାଇ 3ର ସ୍କୋୟାର ହେଲା 9। ଟିକେ ଧ୍ୟାନ ଦେବ ପିଲାମାନେ, ବେଳେବେଳେ ପିଲା କ'ଣ କରନ୍ତି, ପି ସ୍କୋୟାର ବାହାର କରିଦିଅନ୍ତି, 3ଟାକୁ ଆଜ୍ it is ଥୋଇ ଦିଅନ୍ତୁ, 3ର ସ୍କୋୟାର କରନ୍ତିନି, ସେଇଠି ଭୁଲ ହେଇଯାଏ। ତ ଭଲ ଭାବରେ ଟିକେ ଧ୍ୟାନ ଦିଅ। 2 p square is equal to 9 q। ତ ଇଏ ଦେଇଥିଲା ପ୍ରମାଣ କରିବା ପାଇଁ, ଇଏ ହେଲା ପ୍ରମାଣିତ। ଦେଖ ପିଲାମାନେ, ଠିକ୍ ସେଇଭଳି ଅଙ୍କ ପୂର୍ବ ଅଙ୍କ ଯେମିତି କଲେ ସେଇଭଳିଆ କରିବ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। କମ୍ ସମୟରେ କମ୍ ଷ୍ଟେପ୍ରେ ଆରାମରେ ହେଇଯିବ। ତୁମେ ଭଲ ଭାବରେ ଧ୍ୟାନ ଦେବ ଏବଂ ଏଥିରେ ଫୁଲ୍ ମାର୍କ ଆଣିବ ଯେମିତି, ସେ ତା ପ୍ରତି ଟିକେ ସତର୍କ ରହିବ। ତ ଇଏ ଆସିବ କ୍ୱେଶ୍ଚନ୍ ନମ୍ବର 8। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 ରହିଛି x square plus p x, x square plus p x plus q equal to 0ର ବୀଜଦ୍ୱୟର ସମଷ୍ଟିର ବୀଜଦ୍ୱୟର ସମଷ୍ଟି, ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ, ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ, ସେମାନଙ୍କର ବର୍ଗର ସମଷ୍ଟି ସମାନ ହୁଏ। ପ୍ରମାଣ କର ବା ଦର୍ଶାଅ, ପ୍ରମାଣ କର ବା ଦର୍ଶାଅ ଯେ 2q is equal to p into p plus 1। ଇଏ ବି ସେଇଭଳି ଅଙ୍କ ଆଉ ବହୁତ ଇମ୍ପୋର୍ଟାଣ୍ଟ। ଇଏ ସେଇଭଳି ଅଙ୍କ ଆଉ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼େ। ତାହେଲେ ସେଇଆ ଲେଖିବା। ଏଠାରେ a is equal to x square ସହଗ ହେଲା 1, କିଛି ନାହିଁ ମାନେ 1। ବି ହେଲା ଏକ୍ସର ସହଗ ପି, ସି ହେଲା ଧ୍ରୁବକ ପଦ କ୍ୟୁ, ସି ହେଲା ଧ୍ରୁବକ ପଦ କ୍ୟୁ। ତାହେଲେ ସେ କହିଛି, ମନେକର ଏଠି ମୂଳଦ୍ୱୟ ଦେଇନି, ମନେକର ସମୀକରଣଟିର ମୂଳଦ୍ୱୟ ଆଲଫା ଓ ବିଟା, ଆଲଫା ଓ ବିଟା। ତାହେଲେ ମୂଳଦ୍ୱୟର ସମଷ୍ଟି ସର୍ଟରେ ଲେଖିଦେଉଛି, is equal to minus b by a। ତ alpha plus beta is equal to minus b minus of p by a, a is 1। ତ alpha plus beta is equal to minus p। ତ ଆଲଫା ପ୍ଲସ୍ ବିଟା କେତେ ପାଇଗଲ? ମାଇନସ୍ ପି। ଆକୁ ଇକ୍ୱେସନ୍ 1 ଦେଇଦିଅ। ପୁଣି ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ତ alpha into beta equal to c by a। C ଅଛି କେତେ? କ୍ୟୁ। ଏ ହେଲା 1। ତ ଇଏ ହେଲା କ୍ୟୁ, ଇଏ ହେଲା ଆଲଫା ଇଣ୍ଟୁ ବିଟା। ତ ଆଲଫା ପ୍ଲସ୍ ବିଟାର ମୂଲ୍ୟ ପାଇଗଲେ, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ପାଇଗଲେ। ତେଣୁ ଆମେ ବର୍ତ୍ତମାନ କ'ଣ ପାଇବା ଦେଖିବା। ଆଚ୍ଛା, ଏଠି କ'ଣ ଦେଇଛି ତାହେଲେ ଆମକୁ? ତାହେଲେ ଦତ୍ତ ଅଛି, ମୂଳଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସମାନ। ତାହେଲେ ପ୍ରଶ୍ନାନୁସାରେ ମୂଳଦ୍ୱୟର ସମଷ୍ଟି alpha plus beta is equal to ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ। ମୂଳଦ୍ୱୟର ସମଷ୍ଟି means alpha plus beta is equal to ସେମାନେ ବର୍ଗର ସମଷ୍ଟି means alpha square plus beta square। So that implies alpha plus beta ହେଲା ଆମେ ଅଲରେଡ଼ି ବାହାର କରିଛନ୍ତି, it is minus p is equal to, ଏଟାକୁ alpha square plus beta square ମୂଲ୍ୟ ଆମକୁ ଜଣା ନାହିଁ, ଆମେ ସୂତ୍ର ପକାଇବାକୁ ପଡ଼ିବ। ଏଟା ହେଲା ଆଲଫା ପ୍ଲସ୍ ବିଟାର whole square minus two alpha beta। ମନେ ରଖ ପିଲାମାନେ, a square plus b square ହେଲା ଏ ପ୍ଲସ୍ ବିର whole square minus two a b। So that implies minus p equal to, ଏଟା ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ପି, ତ ମାଇନସ୍ ପିର square minus two alpha into beta ହେଲା କ୍ୟୁ। ସୋ ଏଇ କ୍ୟୁଟାକୁ ଏପଟକୁ ନେଇ ଆସ। କ୍ୟୁଟାକୁ ଏପଟକୁ ନେଇ ଆସିଲେ ପ୍ଲସ୍ ହେଇଗଲା ଏବଂ ଏଠି ମାଇନସ୍ ପିର ସ୍କୋୟାର ହେଲା ପି ସ୍କୋୟାର। ଏଇ ମାଇନସ୍ ପିଟା ସେପଟକୁ ନେଇଗଲେ ହେଇଗଲା ପ୍ଲସ୍ ପି। ପିଲାମାନେ, ଯେତେବେଳେ ଆମେ ପାର୍ଶ୍ୱ ପରିବର୍ତ୍ତନ କରୁଛନ୍ତି, ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ। So that implies 2q is equal to p common ନେଇଗଲେ p into p plus 1। So ଇଏ ହେଲା ପ୍ରମାଣିତ। ଦେଖ ପିଲାମାନେ, ତୁମେ କେମିତି ଭାବରେ ଏଟାକୁ ସରଳ କରିକି କରିଦେଇ ପାରିଲ, ବହୁତ କମ୍ ସମୟ ଭିତରେ ହେଇଯିବ। ତେଣୁ ଭଲ ଭାବରେ ପ୍ରାକ୍ଟିସ୍ କଲେ ଏ ଅଙ୍କରେ ତୁମେ ଫୁଲ୍ ମାର୍କରୁ ଫୁଲ୍ ମାର୍କ ପାଇବ। ଜମା ମନୋବଳ ହରାଇବ ନାହିଁ। ଯାହା ତୁମ ଫର୍ମୁଲା ଅଛି, ସେଇ ଅନୁସାରେ ତୁମେ ସିଷ୍ଟମେଟିକ୍ କରିଗଲେ, ଟିକେ ଧ୍ୟାନ ଦେବ କାଲକୁଲେସନ୍ ପାର୍ଟରେ, ତୁମେ ଆରାମରେ ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆଣିଦେଇପାରିବ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 9। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 9। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। ଆଉ ଗୋଟେ କ୍ୱେଶ୍ଚନ୍ ନେଇଛି ସେଇ ସମ୍ବନ୍ଧରେ। ଯଦି x square plus px plus q equal to 0, ସମୀକରଣର ଗୋଟିଏ ବୀଜ ଅନ୍ୟଟିର, ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ତେବେ ଦର୍ଶାଅ ଯେ, ଦର୍ଶାଅ ଯେ ମାନେ ପ୍ରମାଣ କର, ଦର୍ଶାଅ ଯେ PQ plus Q square plus Q is equal to 3 PQ। ଦେଖ ପିଲାମାନେ, ଏଠି ସେଇଭଳି ଏ କ୍ୱେଶ୍ଚନ୍ଟି କରିବା। ଏଠାରେ ଏ ହେଲା କେତେ ଆମେ ଲେଖିଦେବା। ଏ ଦେଖ ପିଲାମାନେ, ଏର ମୂଲ୍ୟ କେତେ ଅଛି ଏଠି? ଏଠାରେ ଏ ଅଛି 1, 1। ବି ଜାଗାରେ କେତେ ଅଛି? ପି। ବି ଜାଗାରେ କେତେ ଅଛି? ପି। ଏବଂ ସି ଜାଗାରେ ଅଛି କ୍ୟୁ। ହେଲା, ଆମେ ଧରିବା ସେ କହିଛି ଗୋଟିଏ ବୀଜ ଅନ୍ୟଟିର ବର୍ଗ, ଗୋଟିଏ ବୀଜ ଅନ୍ୟଟିର ବର୍ଗ। ମନେକର ସମୀକରଣର ବୀଜ ମୂଳଦ୍ୱୟ ବା ବୀଜଦ୍ୱୟ, ମନେକର ସମୀକରଣର ବୀଜଦ୍ୱୟ ଆଲଫା ଓ ଆଲଫା ସ୍କୋୟାର, ଗୋଟିଏ ଅନ୍ୟଟିର ବର୍ଗ, ଗୋଟିଏ ଅନ୍ୟଟିର ବର୍ଗ ମିନ୍ସ ଗୋଟେ ଆଲଫା ଧରିଲେ, ଗୋଟେ ଆଲଫା ସ୍କୋୟାର ଧରିଲେ ଏବଂ ଗୋଟିଏ ଅନ୍ୟଟିର ବର୍ଗ ଅଛି ଆଲଫା, ଆଲଫା ସ୍କୋୟାର ଧରିଲେ ଏବଂ ମୂଳଦ୍ୱୟର ସମଷ୍ଟି ଦେଖ, ସେମ୍ ଜିନିଷ ତୁମେ ପୂର୍ବରୁ ଯେମିତି କରିଥିଲ ସେମିତି ମୂଳଦ୍ୱୟର ସମଷ୍ଟି ହେଲା ମାଇନସ୍ ବି ବାଇ ଏ। ତ ଏଠି ଆଲଫା ପ୍ଲସ୍ ଆଲଫା ସ୍କୋୟାର, ଏଠି alpha plus alpha square is equal to minus b by a. Minus b means minus p by a, a is 1। ତ ଏତିକି ହେଲା ମାଇନସ୍ ପି। ଏ କାହାର ମୂଲ୍ୟ? ଆଲଫା ପ୍ଲସ୍ ଆଲଫା ସ୍କୋୟାରର ମୂଲ୍ୟ। ତାର ମୂଳଦ୍ୱୟର ଗୁଣଫଳ c by a, alpha into alpha cube, alpha into alpha square equal to c by a. C is your q by a, a is 1. ତ that implies ଇଏ ହେଇଗଲା alpha q is equal to q। ଇଏ ହେଲା ଇକ୍ୱେସନ୍ 2। ବର୍ତ୍ତମାନ ଦେଖ, ଯାହା ଆମେ କଲେ ପୂର୍ବ ଅଙ୍କରେ ଠିକ୍ ସେଇଭଳି ଏଟା କରିବା। ତ ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ସମଷ୍ଟି ନେଇକି ଆମେ ଆଲଫା ପ୍ଲସ୍ ଆଲଫା ସ୍କୋୟାର ମୂଲ୍ୟ ପାଇଲେ ଏବଂ ଏଇଟାକୁ ବି ଆମେ ଲେଖିପାରିବା। ଏଇଠି କେତେ ଆକୁ ଏମିତି ଲେଖିପାରିବା, ଆଲଫା ଯଦି କମନ୍ ନେଇଯିବା, 1 plus alpha is equal to minus p, ଏମିତି ବି ଲେଖିପାରିବା। ଯେଉଁ ଏଇଠି ଆଲଫା ପ୍ଲସ୍ ଆଲଫା ସ୍କୋୟାର ଅଛି, ଏଠିକୁ ଆଲଫା କମନ୍ ନେଲେ 1 plus alpha is equal to minus p ଲେଖିଦେଇ ପାରିବା। ଆଚ୍ଛା, ବର୍ତ୍ତମାନ ଦେଖିବା ଆମେ କ'ଣ ସେ କହିଛି। ଏ ଯେଉଁ ସମୀକରଣ 1 2 ପାଇଲେ, ସମୀକରଣ 1 2 ପାଇଲେ, ସେଇଟାକୁ ଦେଖ ଆମେ ସରଳ କରିବା। ତ ଏଇ ଯେଉଁ ସମୀକରଣ 1 ଦେଇଛି, ସମୀକରଣ 1କୁ ବର୍ଗ କଲେ, ଏଇଟା ସମୀକରଣ 1 ଦେଇଦିଅ, ଏଇଟାକୁ ଛାଡ଼ିଦିଅ। ସମୀକରଣ 1କୁ ବର୍ଗ କଲେ ବା ଉଭୟ ପାର୍ଶ୍ୱକୁ ବର୍ଗ କଲେ, ତାହେଲେ ଉଭୟ ପାର୍ଶ୍ୱକୁ ଯଦି ଆମେ ବର୍ଗ କରିବା କ'ଣ ପାଇବା ଦେଖ। ତ ଏଠି ପାଇବା ଆମେ ଉଭୟ ପାର୍ଶ୍ୱର ଘନ ନେଲେ, ବର୍ଗ ନୁହେଁ ଘନ ନେବା, କାହିଁକିନା କ୍ୟୁ ଅଛି। ଉଭୟ ପାର୍ଶ୍ୱର ଘନ ନେଲେ ଉଭୟ ପାର୍ଶ୍ୱର ଘନ ନେଲେ, ତେଣୁ ଘନ ନେଲେ କେତେ ହେବ ଦେଖ ପିଲାମାନେ। ଏଇଠି ପାଇଗଲେ କେତେ ନା alpha cube into 1 plus ଆଲଫାର whole cube is equal to minus ପିର କ୍ୟୁ। ଦେଖ, ସମୀକରଣ 1 ଯେଉଁ ଥିଲା ଏଠି ଆଲଫା ଇଣ୍ଟୁ 1 ପ୍ଲସ୍ ଆଲଫାର alpha minus equal to minus p, ଉଭୟ ପାର୍ଶ୍ୱକୁ ଘନ କରିଦେଲେ, ଘନ ମାନେ କ୍ୟୁବ୍ ନେଲେ। ତ ଆଲଫା କ୍ୟୁ ଅଲରେଡ଼ି ପାଇଛନ୍ତି, ଆଲଫା କ୍ୟୁର ମୂଲ୍ୟ ହେଲା କ୍ୟୁ ଆମେ ପାଇଛନ୍ତି। ତ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା ପକାଇଦେବା ଏଠି। ତେଣୁ ଏକର ୱାନ୍ର cube plus 3 into 1 square into alpha plus 3 into 1 into alpha square plus alpha cube। ଇଏ ହେଉଛି ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ମନେ ରଖ ପିଲାମାନେ, a cube plus 3 a square b plus 3 a b square plus b cube, ଇଏ ହେଲା ଫର୍ମୁଲା। Is equal minus Pir cube ହେଲା minus p cube. So that implies ଏଠି ହେଲା କ୍ୟୁ ହୋଲ୍ ଇଣ୍ଟୁ ୱାନ୍ର କ୍ୟୁ ହେଲା 1 plus 3 into alpha, ୱାନ୍ର ସ୍କୋୟାର ହେଲା 1 plus 3 alpha square plus alpha cube ଜାଗାରେ ବସାଇଦେଲେ q is equal to minus p q। ଦେଖ ପିଲାମାନେ, ବହୁତ ସହଜ, ସେମିତି କଷ୍ଟ ନାହିଁ। ତ ଇଏ ହେଲା q whole into 1 plus, ଏଠି ଯଦି 3 କମନ୍ ନେଇଯିବା, 3 ଆଲଫା କମନ୍ ନେଇଯିବା, ଏଟା ହେଲା 1 plus alpha plus q is equal to minus p q. So that implies q whole into ଏଠି କେତେ ହେଇଗଲା 1 plus 3 alpha into alpha, 1 plus alpha already ଆମେ ପାଇଛନ୍ତି ସମୀକରଣ 1ରୁ ମାଇନସ୍ ପି, ତେଣୁ ଆ ଜାଗାରେ ବସାଇଦେଲେ minus p plus q is equal to minus p q. So ଏଟାକୁ ସରଳ କରିଦେଲେ କେତେ ହେଲା? Q minus 3 p q plus q square Equal to minus p q। ଦେଖ, ଖାଲି କ୍ୟୁଟା ଯେଉଁ ଗୁଣିଦେଲେ ଆଉ ମାଇନସ୍ ପ୍ଲସ୍ ଯେଉଁ ଥିଲା ତାକୁ ଟିକେ ଧ୍ୟାନ ଦେଲେ। ଏବେ ଆମେ ତାକୁ ସଜେଇଦେବା, ବାସ୍ କାମ ସରିଗଲାଣି, ସଜେଇଦେବା। ପି କ୍ୟୁଟା ଏପଟ ଥିଲା, ଏପଟରୁ ଏପଟକୁ ନେଇ ଆସିଲେ ପ୍ଲସ୍ ହେଇଗଲା। ତ ପି କ୍ୟୁ ପ୍ଲସ୍ ଏଠି ଅଛି କ୍ୟୁ ସ୍କୋୟାର ପ୍ଲସ୍ ଏଠି ଅଛି କ୍ୟୁ is equal to ଏଇ ମାଇନସ୍ ଥ୍ରୀ ପି କ୍ୟୁକୁ ଆରପଟକୁ ନେଇଯିବା, ମାଇନସ୍ ଥିଲା ପ୍ଲସ୍ ହେଇଗଲା, ଥ୍ରୀ ପି କ୍ୟୁ। ଦେଖ, ବର୍ତ୍ତମାନ ଯାହା ଥିଲା ଆମେ ବର୍ତ୍ତମାନ ସେଇଆ ପାଇଗଲେ। ସୋ ଇଏ ହେଉଛି ପ୍ରୁଭ୍ଡ, ଇଏ ପ୍ରମାଣ ହେଇଗଲା। ସୋ ଇଏ ସମାଧାନ ଯାହା ସେ ଦେଇଥିଲା ସେ ଆମେ ସମାଧାନ କରିଦେଲେ। ପିଲାମାନେ, ଇଏ ହେଉଛି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇଛି ମୁଁ ଏକ୍ସରସାଇଜ୍ 2 ଏର। ତ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଏସବୁ କ୍ୱେଶ୍ଚନ୍ ପଢ଼ିଲେ ତୁମେ ଆରାମରେ କରିପାରିବ। ମାକ୍ସିମମ୍ ଏଇଭଳି କ୍ୱେଶ୍ଚନ୍ ସବୁ ପଡ଼ିବ କିମ୍ବା ଏଇ ଟାଇପ୍ର ଟିକେ ଫିଗର ଚେଞ୍ଜ କରି କ'ଣ ପକାଇପାରେ, କିନ୍ତୁ ମାକ୍ସିମମ୍ କ୍ୱେଶ୍ଚନ୍ ୟାର ଭିତରୁ ପ୍ରାୟ ଆସିବ। ପିଲାମାନେ ଫୋକସ୍ କରିବ, ଭଲ ଭାବରେ ପ୍ରାକ୍ଟିସ୍ କରିବ। ପିଲାମାନେ, ଭୁଲିବ ନାହିଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ଜଣାଇବ। ଅନ୍ୟ ସାଙ୍ଗମାନଙ୍କୁ ଜଣାଇଲେ ସେମାନେ ଆର ସୁଫଳ ପାଇପାରିବେ। ତୁମେ ଭଲ ଭାବରେ ପ୍ରାକ୍ଟିସ୍ କର। ପୂର୍ବରୁ SA2 ପରୀକ୍ଷା ପୂର୍ବରୁ ଏଗୁଡ଼ାକ ଟିକେ ପ୍ରାକ୍ଟିସ୍ କରିଦେଲେ ତୁମେ ଆରାମରେ ଏଥିରେ ଏଇ କ୍ୱେଶ୍ଚନରେ ଯାହା ପଡ଼ିଥିବ ସେ ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆଣିପାରିବ। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ ପିଲାମାନେ। ଆଜି ପାଇଁ ଏତିକି, ପୁଣି ଦେଖାହେବ। ବାଏ।